ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆମେ ଜାଣିଲେ ଆମ ବର୍ଣ୍ଣମାଳାର ବର୍ଗ୍ୟ ବ୍ୟଞ୍ଜନ ବିଷୟରେ, ଯାହା ଆମ ବର୍ଣ୍ଣମାଳାର 25ଟି ବର୍ଣ୍ଣକୁ ନେଇ ଗଠିତ। ତ ଏବେ ଆସନ୍ତୁ ଜାଣିବା ଆମ ବର୍ଣ୍ଣମାଳାର ଅବର୍ଗ୍ୟ ବ୍ୟଞ୍ଜନ ବିଷୟରେ। ତ ଅବର୍ଗ୍ୟ ବ୍ୟଞ୍ଜନ ଗୁଡ଼ିକ କ'ଣ କ'ଣ? ଆମର ଏଇ ଯେଉଁ ବର୍ଣ୍ଣମାଳାରେ ରହିଲେ ଜ, ୟ, ର, ଳ, ଲ, ୱ, ତାଲବେଶ, ମୁଦୁଣେଶ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ 14ଟି ହେଲେ ଆମର ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଇ 14ଟିକୁ ଆମେ କାହିଁକି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କହୁଛେ? ଏହାର ଉଚ୍ଚାରଣର ସ୍ଥାନ ଆଉ ଧର୍ମ ଅଲଗା ଅଲଗା ହେଇଥିବା ହେତୁ ଏହାକୁ ଆମେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଜ, ୟ, ର, ଳ, ଲ ଆଉ ୱ, ଏଇ 6ଟି ବର୍ଣ୍ଣକୁ ଆମେ ଅନ୍ତସ୍ଥ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ତ ଏବେ ଆମେ ଜାଣିଲେ ଆମ ଓଡ଼ିଆ ବର୍ଣ୍ଣମାଳାରେ ଦୁଇଟି ଜ, ଗୋଟିଏ ହେଉଛି ବର୍ଗ୍ୟ ବ୍ୟଞ୍ଜନ ଜ ଆଉ ଗୋଟିଏ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ଜ ବା ଅନ୍ତସ୍ଥ ଜ। ତ ଚାଲନ୍ତୁ ଜାଣିବା ଏଇ ଜ ଦୁଇଟି କ'ଣ। ଆମେ ଏଇ ଦୁଇଟି ଜର ଉଚ୍ଚାରଣ ସେମ୍ ହୋଇଥିଲେ ମଧ୍ୟ ଏହାର ବ୍ୟବହାର ଦୃଷ୍ଟିରୁ ଏହାକୁ ଆମେ ଅଲଗା ଅଲଗା ଜାଗାରେ ବ୍ୟବହାର କରୁ। ଯେମିତିକି ଆମେ ଜୟ ବା ଜଗନ୍ନାଥ କହିଲା ବେଳେ ଆମେ ବର୍ଗ୍ୟ ବ୍ୟଞ୍ଜନ ଜ ବ୍ୟବହାର କଲାବେଳେ, ଆମେ ଯମ ଉଚ୍ଚାରଣ କଲାବେଳେ ଆମେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଅନ୍ତସ୍ଥ ଜର ବ୍ୟବହାର କରିଥାଉ। ସେମିତି ଆମେ ଏଇ ଯେଉଁ ୟ ଦେଖୁଛନ୍ତି, ଏହାର ବ୍ୟବହାର ଆମ ଓଡ଼ିଆ ଭାଷାରେ ବହୁଳ ପରିମାଣରେ ନାହିଁ। ଏହା ହିନ୍ଦୀ କିମ୍ବା ସଂସ୍କୃତରେ ଏହାର ବହୁଳ ପରିମାଣରେ ଅଛି। ତ ଏଇ ଭାଷା ୟକୁ ଆମେ ବ୍ୟବହାର କଲାବେଳେ କେତେକ ସ୍ଥାନରେ ଆମେ ଏଇ ଯେଉଁ ଅନ୍ତସ୍ଥ ବର୍ଣ୍ଣ ବା ଅବର୍ଗ୍ୟ ବର୍ଣ୍ଣ ଜର ବ୍ୟବହାର କରିଥାଉ। ଯେମିତିକି ଉଦାହରଣ ଦେଖିବା, ଆମେ ହିନ୍ଦୀରେ ସଂୟମ କହିଲା ବେଳେ ଆମେ ଓଡ଼ିଆରେ ତାକୁ ସଂଯମ ବୋଲି ଲେଖିଥାଉ। ଏଇ ଯେଉଁ ଜ ରହିଲା, ଏ ଅବର୍ଗ୍ୟ ବ୍ୟଞ୍ଜନ ଜ ବା ଆମ ଅନ୍ତସ୍ଥ ଜ। ସେମିତି ଆମେ ଏଇଠି ଦେଖିବା କାର୍ଯ୍ୟ ବୋଲି ଆମେ ଉଚ୍ଚାରଣ କଲାବେଳେ, କିନ୍ତୁ ଆମେ ଲେଖିଲା ବେଳେ ଏଇଠି କାର୍ଯ୍ୟ ବୋଲି ଲେଖିଥାଉ, ଅନ୍ତସ୍ଥ ବର୍ଣ୍ଣ ଜ ଏଇଠି ବ୍ୟବହାର କରିଥାଉ। କିନ୍ତୁ ଏହା ସବୁ କ୍ଷେତ୍ରରେ ହୋଇପାରିବ ନାହିଁ, କେତେକ କ୍ଷେତ୍ରରେ ହିଁ ହୋଇପାରିବ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଉଦାହରଣ। ଏଠି କାୟା, ଏଠି ଆମେ ଯଦି ଆମର ଅନ୍ତସ୍ଥ ବର୍ଣ୍ଣ ଜ ବ୍ୟବହାର କରିବା, ଆର ଅର୍ଥ ହୁଏତ ନଥାଏ କିମ୍ବା ପରିବର୍ତ୍ତନ ହୋଇଯାଏ। ସେମିତି ଆମେ ଦୟା ଜାଗାରେ ଯଦି ଆମେ ଏଇ ଯେଉଁ ଜର ବ୍ୟବହାର କରିବା, ଏହାର ଅର୍ଥ କିଛି ନାହିଁ। ତ ସବୁ ଜାଗାରେ ଏହାକୁ ଆମେ ବ୍ୟବହାର କରିପାରିବା ନାହିଁ। ଆଉ ଯେଉଁ ଆପଣମାନେ ଦେଖିଲେ ର, ଳ, ଲ, ଏଇ ତିନୋଟିର ଉଚ୍ଚାରଣ ଓ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଏହା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ତାପରେ ଦେଖିଲେ ୱ, ଏଇ ୱ ଆଗରୁ ଆମର ବର୍ଗ୍ୟ ବ୍ୟଞ୍ଜନ ବ ମଝିରେ ବିନ୍ଦୁ ଦେଇ ଏହାକୁ ଆମେ ଲେଖୁଥିଲେ, କିନ୍ତୁ କାଳକ୍ରମେ ଏହା ପରିବର୍ତ୍ତନ ହେଇ ୱର ଲେଖିବା ପ୍ରଣାଳୀରେ ଆମେ ବ୍ୟବହାର କଲେ। ଏଇ ଓ ଶବ୍ଦ ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ ଏହାର ଏକକ ସତ୍ତା ରହିଛି। ଯେମିତିକି ଉଦାହରଣ ୱାପସ, ୱିକେଟ୍, ତଲୱାର, ଏଇଠି ତାର ଏକକ ସତ୍ତା ରହିଛି। ତାପରେ ଆପଣ ଦେଖିଲେ ଆମର ଏଇ ଯେଉଁ ତିନୋଟି ସ ଅଥବା ତାଲବେଶ, ମୁଦଣେଶ, ଦନ୍ତେଶ। ଏଇ ତାଲବେଶ ଆମେ ଉଚ୍ଚାରଣ କଲାବେଳେ ଆମର ଜିଭ ଆମ ତାଳୁରେ ଲାଗିଥାଏ, ସେଥିପାଇଁ ଏହାକୁ ଆମେ ତାଲବେଶ କହିଥାଉ। ଆଉ ରହିଲା ମୁଦଣେଶ, ଏହା ଉଚ୍ଚାରଣ କଲାବେଳେ ଜିଭ ଆମର ମୂର୍ଦ୍ଧାରେ ଲାଗିଥାଏ, ସେଇଥିପାଇଁ ଏହାକୁ ଆମେ ମୁଦଣେଶ ବୋଲି କହିଥାଉ। ଆଉ ଏଇ ଯେଉଁ ଦନ୍ତେଶ ରହିଲା, ଏହା ଆମେ ଉଚ୍ଚାରଣ କଲାବେଳେ ଆମ ଜିଭ ଦାନ୍ତରେ ଲାଗିଥାଏ, ତାକୁ ସେଥିପାଇଁ ଆମେ ଦନ୍ତେଶ କହିଥାଉ। ତ ଏଇ ତିନୋଟି ସ ଆଉ ଏଇ ଯେଉଁ ହ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ଭିତରେ ଘର୍ଷଣ ସୃଷ୍ଟି ହୋଇଥାଏ, ସେଥିପାଇଁ ଏଗୁଡ଼ିକୁ ଉଷ୍ମବର୍ଣ୍ଣ ବା ସଂଘର୍ଷୀ ବର୍ଣ୍ଣ ମଧ୍ୟ କୁହାଯାଏ। ତ ଚାଲନ୍ତୁ ଦେଖିବା ଆଉ ଯେଉଁ ରହିଲା ଆମର ଏଇ ଯେଉଁ କ୍ଷ, ଏହା ଆକ୍ଚୁଆଲି ପ୍ରକୃତରେ ସଂସ୍କୃତ ଭାଷାରୁ ଆସିଛି। ଆମେ ଯେମିତି ଭାଷା ଅଧ୍ୟାୟରେ ଜାଣିଥିଲେ, ପ୍ରତ୍ୟେକ ଭାଷା ଅନ୍ୟ କିଛି ଭାଷାରୁ ଉପାଦାନ ସଂଗ୍ରହ କରି ନିଜକୁ ବଳିଷ୍ଠ ବା ସମୃଦ୍ଧ କରିଥାଏ, ସେହିପରି ଏ ଯେଉଁ କ୍ଷ ମଧ୍ୟ ଆମର ସଂସ୍କୃତ ଭାଷାରୁ ଆସିଛି। ତ ଏହାକୁ ଲେଖିବା କେମିତି? ତ ଦେଖନ୍ତୁ, ସଂସ୍କୃତ ଭାଷାରେ ଏହାକୁ କ ଯୁକ୍ତ ସ କହି ଏହାକୁ ଉଚ୍ଚାରଣ କ୍ଷ ବୋଲି କରାଯାଇଥାଏ। ସେହିପରି ଆମ ଓଡ଼ିଆରେ ଏହାକୁ ଖ ଯୁକ୍ତ ୟ କହି ଏହାକୁ କ୍ଷ, ମାନେ ଏ ଯେଉଁ କ୍ଷ ବୋଲି ଉଚ୍ଚାରଣ କରାଯାଇଥାଏ। ଯେମିତି ଗୋଟେ ଉଦାହରଣ ନେବା ଆମେ, ନକ୍ଷତ୍ର। ଏହାକୁ ଆମେ ଓଡ଼ିଆରେ ଉଚ୍ଚାରଣ କଲାବେଳେ ନକ୍ଷତ୍ର ବୋଲି ଉଚ୍ଚାରଣ କରିଥାଉ, କିନ୍ତୁ ହିନ୍ଦୀ ବା ସଂସ୍କୃତରେ ଏହାକୁ ଉଚ୍ଚାରଣ କଲାବେଳେ ନକ୍ଷତ୍ର ବୋଲି ଉଚ୍ଚାରଣ କରିଥାଉ। ଆଉ ଯେଉଁ ରହିଲା ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ ତିନୋଟି, ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ନିଜର ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହୋଇଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ଯେମିତି ଆମେ ଉଦାହରଣ ଦେଖିବା, ବର ଆଉ ବରଂ। ବର ମାନେ ଆଶୀର୍ବାଦ ବା ବରଗଛକୁ ବୁଝାଉଥିଲା ବେଳେ ଏଇଠି ଆମେ ବରଂ ଆମେ ଅଥବା ବା ରେଦରକୁ କହିଲେ ବୁଝାଏ। ଏଇଟା ନ କରି ବରଂ ସେଇଟା କରନ୍ତୁ, ଏଇ ଟାଇପ୍ର ବୁଝାଏ। ଆଉ ଯେଉଁ ଦେଖିଲେ ଆପଣ ଏଇ ଯେଉଁ ବହି ଆଉ ବହି, ଏଇ ଯେଉଁ ବହି ଦେଖୁଛନ୍ତି ଆପଣ, ଏହା ଆମ ପୁସ୍ତକ ବା ବୁକ୍କୁ ବୁଝାଇଲା ବେଳେ ଏଇ ଯେଉଁ ବହି ମାନେ ବାହାରକୁ ବୁଝାଏ। ତାପରେ ଆମର ଦେଖିଲେ ଚନ୍ଦ୍ରବିନ୍ଦୁ, ଏହାର ଉଦାହରଣ ଦେଖିବା ଆମେ। ଏଇ ଯେଉଁ ଉଇ ଆଉ ଉଇଁ ଆସୁଛି, ଉଇ ମାନେ ଆମ ଯେଉଁ ଉଇ ହୁଙ୍କାରେ ଥିବା କୀଟକୁ ବା ଉଇ ହୁଙ୍କାରେ ଥିବା କୀଟକୁ ବୁଝାଇଲା ବେଳେ ଏଇ ଯେଉଁ ଉଇଁ ରାଇଜ୍ ବା ସୂର୍ଯ୍ୟ ଉଇଁଲେ ବା ଉଠିଲେ ଏହାକୁ ବୁଝାଇଥାଏ। ତ ଆମେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳା ବିଷୟରେ ଜାଣିଲେ। ତ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ଏଇ ଯେଉଁ ଚାରୋଟି ବର୍ଣ୍ଣ ରହିଲା, ତ ଚାରୋଟି ବର୍ଣ୍ଣ କ'ଣ କ'ଣ? ङ, ନ୍ୟ, ଣ, ଳ। ଏଇ ଚାରୋଟି ବର୍ଣ୍ଣ ଶବ୍ଦର ଆରମ୍ଭରେ ବସେ ନାହିଁ, କିନ୍ତୁ ଏହା ଦ୍ୱିତୀୟ ଜାଗାରେ ବା ତୃତୀୟ ଜାଗାରେ, ମଝିରେ କିମ୍ବା ଶେଷରେ ଯେକୌଣସି ଜାଗାରେ ବି ବସିପାରେ, କିନ୍ତୁ ଶବ୍ଦର ଆରମ୍ଭରେ ଏହା ଜମା ବସେ ନାହିଁ। ଆମ ବର୍ଣ୍ଣମାଳାର ବର୍ଣ୍ଣଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ଦୀର୍ଘ ସ୍ୱରବର୍ଣ୍ଣ। ହ୍ରସ୍ୱ ସ୍ୱରବର୍ଣ୍ଣ 6ଟି, ଦୀର୍ଘ ସ୍ୱରବର୍ଣ୍ଣ 5ଟି। ସେମିତି ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମର 25ଟି ଆଉ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ 14ଟି। ତ ସମୁଦାୟ ଆମ ବର୍ଣ୍ଣମାଳାରେ ବର୍ଣ୍ଣ ଗୁଡ଼ିକ 50ଟି। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ନିଜ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।